ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର 2022ରୁ 2027 ମଧ୍ୟରେ କ'ଣ କ'ଣ ଜୀବନର ପରିବର୍ତ୍ତନ ହେବ ଏବଂ କେଉଁ କ୍ଷେତ୍ରରେ ଏମାନେ ସଫଳତା ପାଇବେ ଏବଂ ଜୀବନରେ ଏମାନଙ୍କର କ'ଣ ରହିବ ହାଲ। ତେଣୁ ନିଶ୍ଚିତ ଆପଣମାନଙ୍କର କମେଣ୍ଟ ହ୍ୱାଟ୍ସଆପ୍ ଆସୁଛି, ସାର୍ 2022 ଆସୁଛି, କ'ଣ ରହିବ ଆମର ରାଶିର ପରିବର୍ତ୍ତନ ଏବଂ ଆମର ଯେଉଁ 5 ବର୍ଷ ରହିବ, ଏ 5 ବର୍ଷ କ'ଣ କ'ଣ ଘଟିବ। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିପାରିବେ କି ଆପଣଙ୍କର କ'ଣ କ'ଣ ଜୀବନର ପରିବର୍ତ୍ତନ ହେବ। ବିଶେଷ କରି ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ କଣ୍ଟିନ୍ୟୁସଲି ଯଦି ଦେଖିବେ, ନିଶ୍ଚିତ ଆପଣଙ୍କର ଜୀବନ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଲାଭ ପାଇବେ। ଏବଂ ଭିଡ଼ିଓଟିକୁ ଶେଷରେ କିଛି ଟିପ୍ସ ମଧ୍ୟ ଆପଣମାନଙ୍କୁ କହିବି। ସେ ଟିପ୍ସ ଗୁଡ଼ିକୁ ଯଦି ଆପଣ ଫଲୋ କରିବେ, ନିଶ୍ଚିତ ଆପଣଙ୍କ ଜୀବନର ମଧ୍ୟ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଲାଭ ପାଇବେ। ବିଶେଷ କରି ଯଦି କନ୍ୟା ରାଶିର ବ୍ୟକ୍ତିମାନଙ୍କ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ଏମାନେ ବହୁତ ମହତ୍ୱାକାଂକ୍ଷୀ, ବହୁତ କିଛି ଏମାନେ ଆଶା ବାନ୍ଧିଥାନ୍ତି ଏବଂ ବହୁତ କିଛି ସ୍ୱପ୍ନରେ ମଧ୍ୟ ରୁହନ୍ତି। ଅଧ୍ୟୟନ ପ୍ରିୟ, ଏମାନେ ବହୁତ ପଢ଼ା ଲେଖାରେ ମନ ଲାଗିଥାଏ, ଏମାନେ ପଢ଼ିବା ପାଇଁ ବହୁତ ପସନ୍ଦ କରନ୍ତି ଏବଂ ସଚ୍ଚୋଟ। ଯଦି କାହାଠୁ ଟଙ୍କାଟେ ମଧ୍ୟ ଆଣିଛନ୍ତି, ସେ ଟଙ୍କାଟେ ନ ଫେରିଲା ପର୍ଯ୍ୟନ୍ତ ସେମାନଙ୍କ ମନରେ ଖୁସି ଆସିନଥାଏ। ଯେହେତୁ ଏମାନେ ସଚ୍ଚୋଟପଣିଆ ଏମାନଙ୍କ ପାଖରେ ଥାଏ, ତେଣୁ ପ୍ରାୟତଃ ଲୋକମାନେ ୟାଙ୍କୁ ବହୁତ କିଛି ଭଲ ପାଇଥାନ୍ତି ଏମାନଙ୍କ ବ୍ୟବହାର କଥା ପାଇଁ। ଏବଂ କ୍ଷମାଶୀଳ, ଯଦି ଆମେ ଏମାନଙ୍କୁ କୌଣସି ଲୋକ କିଛି ଦୁଃଖ ଦିଏ ବା କୌଣସି ଅସୁବିଧାରେ ପକାଏ, ତଥାପି ଇଏ ଅନ୍ୟ ଲୋକକୁ କ୍ଷମା ମଧ୍ୟ କରିଦିଅନ୍ତି ଏବଂ କ୍ଷମାଶୀଳ ମଧ୍ୟ। କୁଶଳ ପ୍ରବନ୍ଧକ ମଧ୍ୟ ଏବଂ ଚତୁର ମଧ୍ୟ। ବହୁତ କିଛି ବୁଦ୍ଧି ଏମାନଙ୍କର ଅଛି। ବୁଦ୍ଧି ପ୍ରୟୋଗ କରି ଏମାନେ ବହୁତ ଗୁଡ଼ିଏ କାମରେ ମଧ୍ୟ ସଫଳତା ମଧ୍ୟ ପାଇପାରିବେ ଏବଂ ବହୁତ ଗୁଡ଼ିଏ କାମକୁ ବୁଦ୍ଧି ସହକାରେ ମଧ୍ୟ, ବୁଦ୍ଧିମାନ ଯେହେତୁ ଚତୁର ମଧ୍ୟ, ତେଣୁ କାମ ଗୁଡ଼ିକୁ ସହଜରେ ଏମାନେ କରେଇ ନେଇଥାନ୍ତି। କୁଶଳୀ ବ୍ୟବସାୟୀ, ବ୍ୟବସାୟ କ୍ଷେତ୍ରରେ ଏମାନେ ବହୁତ କିଛି ଲାଭ ମଧ୍ୟ କରିଥାନ୍ତି, ବ୍ୟବସାୟ ଭଲ କରିଥାନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନ ବହୁତ କିଛି ପରିବର୍ତ୍ତନ ଆସିଥାଏ ଏବଂ ବ୍ୟବସାୟରେ ଏମାନେ ମଧ୍ୟ ସଫଳ ହୋଇଥାନ୍ତି। ଏମାନେ ତେଜସ୍ୱୀ ମଧ୍ୟ, ଏମାନଙ୍କର ତେଜ ଗୋଟେ ଅଲଗା ପ୍ରକାର ରହିଥାଏ। ଏମାନେ ନିଶ୍ଚିତ ମଧ୍ୟ ସାମ୍ନାରେ ବାଲା ଯେଉଁ ଲୋକ ଯଦି ଏମାନଙ୍କ ସାମ୍ନାରେ ପଡ଼ିଥାଏ, ଏମାନଙ୍କ ତେଜସ୍ୱୀ ଦେଖିକି ମଧ୍ୟ ନରମି ଯାଇଥାଏ ଏବଂ ସାମ୍ନାରେ ମଧ୍ୟ ସେମିତି କିଛି ଖରାପ ପ୍ରଭାବ ଏମାନେ ସାମ୍ନାବାଲା ଲୋକ ଏମାନଙ୍କ ଉପରେ ପ୍ରଭାବ ପକାଇ ପାରନ୍ତି ନାହିଁ। ସ୍ତ୍ରୀ ଭକ୍ତ, ଏମାନେ ନାରୀଙ୍କୁ ବହୁତ ଭକ୍ତି କରନ୍ତି, ଭଲ ପାଆନ୍ତି। ବିଶେଷ କରି ସ୍ତ୍ରୀଙ୍କୁ କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ଭଲ ପାଇଥାନ୍ତି। ତେଣୁ ଏମାନେ ନାରୀ ପ୍ରିୟ ଏବଂ ନାରୀଙ୍କୁ ମଧ୍ୟ ଏମାନେ ଭଲ ପାଇବା ସ୍ନେହ ମଧ୍ୟ ବେଶୀ ମାତ୍ରା ଦେଇଥାନ୍ତି ଏବଂ ଯଦି ମ୍ୟାରେଜ୍ କରିଥାନ୍ତି, ସ୍ତ୍ରୀଙ୍କୁ ବହୁତ ଭଲ ପାଇଥାନ୍ତି। ଉଦାର ମଧ୍ୟ ସ୍ୱଭାବର ମଧ୍ୟ ହୋଇଥାନ୍ତି, କୃତଜ୍ଞ, କ୍ରୋଧଯୁକ୍ତ, ରାଗ ଆସିନଥାଏ, କିନ୍ତୁ ଯଦି ରାଗ ଥରେ ଆସେ ଚରମ ସୀମାରେ ମଧ୍ୟ ପହଞ୍ଚିଥାଏ। ତେଣୁ ରାଗ ପ୍ରାୟତଃ ଏମାନଙ୍କୁ ଆସିନଥାଏ, କିନ୍ତୁ ଯେତେବେଳେ ଆସେ ବହୁତ ଜୋରରେ ରାଗି ଯାଇଥାନ୍ତି। ପରୋପକାରୀ, ଯଦି କୌଣସି ଲୋକ ସୁବିଧା ଅସୁବିଧାରେ ପଡ଼େ, ନିଶ୍ଚିତ ଏମାନେ ମଧ୍ୟ ପରୋପକାର ମଧ୍ୟ କରନ୍ତି, ସାହାଯ୍ୟ ସହଯୋଗ କରିଥାନ୍ତି। ସର୍ବଦା କାର୍ଯ୍ୟ ତତ୍ପର, ଯଦି କିଛି କାର୍ଯ୍ୟ ଏମାନଙ୍କୁ ଦିଆଯାଏ, ନିଶ୍ଚିତ ସେ କାର୍ଯ୍ୟକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ସେ ଛାଡ଼ନ୍ତି ନାହିଁ ଏବଂ କାର୍ଯ୍ୟ ତତ୍ପରତା ମଧ୍ୟ ଏମାନଙ୍କର ରହିଥାଏ। ଆଲୋଚନା ମାଧ୍ୟମରେ ମଧ୍ୟ ଏମାନେ କାମ ମଧ୍ୟ କରେଇ ନେଇଥାନ୍ତି। ମନ ମଧ୍ୟ ଭିତରେ ଯାହା ବି କିଛି ଦ୍ୱନ୍ଦ୍ୱ ଥାଏ ତାକୁ ଦୂରେଇ କରନ୍ତି। ଯୁଦ୍ଧ ଭୀରୁ ମଧ୍ୟ, ଲେଖନ ପଢ଼ିବା ଏମାନଙ୍କ ମନରେ ବହୁତ କିଛି ଆସିଥାଏ। ଅଶୁଭ ଚିନ୍ତନ, ଖରାପ ନେଗେଟିଭ୍ ମାଇଣ୍ଡ ଏମାନଙ୍କ କନ୍ୟା ରାଶିର ବ୍ୟକ୍ତିମାନଙ୍କ ମାଇଣ୍ଡରେ ବେଶୀ ଆସିଥାଏ। ନେଗେଟିଭ୍ ଚିନ୍ତାଧାରା ସବୁବେଳେ ବେଶୀ ରହିଥାଏ। ଅସଫଳ ହେଇଯିବି କି, ସକ୍ସେସ୍ ହେବି କି ନାହିଁ, ଏଇଭଳିଆ ନେଗେଟିଭ୍ ଥଟ୍ ଯେହେତୁ ରହିଥାଏ, ତେଣୁ ଏମାନଙ୍କ ଜୀବନର ସଫଳତା ଯେତେ ମାତ୍ରା ନ ମିଳିଥାଏ, ଅସଫଳତା ବେଶୀ ଏମାନଙ୍କ ହାତରେ ଲାଗିଥାଏ। କାରଣ ନେଗେଟିଭ୍ ମାଇଣ୍ଡ ଦ୍ୱାରା କାମ ଗୁଡ଼ିକ ଏମାନେ ପଛେଇଥାନ୍ତି ଏବଂ ନନ୍ ଫୁସ୍କତା ମଧ୍ୟ ଏମାନଙ୍କ ଦେହରେ ମଧ୍ୟ ରହିଥାଏ। ସାଧାରଣତଃ ଏମାନେ ଯେହେତୁ କନ୍ୟା ରାଶି ନାରୀ ରାଶି ସହିତ ସମାନ, ତେଣୁ ଏମାନଙ୍କୁ ପ୍ରାୟତଃ ପିଲାପିଲି ବହୁତ କମ୍ ହୋଇଥାନ୍ତି, ଗୋଟେ କି ଦୁଇଟା ପିଲା ହେଇଥାନ୍ତି, ଅଧିକ ପିଲା ଏମାନଙ୍କର ଜୀବନର ନଥାନ୍ତି। ମନ୍ଦକୁ ଖୋଜିବା ଅଭ୍ୟାସ, ଅତୃକ ହେଲେ ମଧ୍ୟ ବି ଦୟାବାନ। ଖରାପକୁ ଇଏ ଖୋଜି ବାହାର କରନ୍ତି। ତଥାପି ମଧ୍ୟ ଲୋକଙ୍କ ମନ ଯାହାକି ଖରାପ ଭାବ କାହାର ଥାଏ, ସ୍ୱଭାବ ଥାଏ, ତାକୁ ମଧ୍ୟ ସାମ୍ନାସାମ୍ନି କହିଦେଇଥାନ୍ତି। ତଥାପି ସେ ଲୋକ ପ୍ରତି ତାଙ୍କର ଦୟା ମଧ୍ୟ ଥାଏ, ମନ ଭିତରେ ରହିଥାଏ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ବିଶେଷ ଏଇ ବ୍ୟକ୍ତିତ୍ୱର ହେଇଥାନ୍ତି। ଏବଂ ଏଇ ଯେଉଁ 5 ବର୍ଷ ରହିବ, ଏ 5 ବର୍ଷ ଭିତରେ କ'ଣ କ'ଣ ଜୀବନ ଆପଣ ପରିବର୍ତ୍ତନ ହେବ? ବିଶେଷ କରି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ପଦପଦବୀ ମଧ୍ୟ ଉଚ୍ଚ ପଦପଦବୀ ପ୍ରାପ୍ତ ହେବାର ଦେଖାଯାଉଛି। କିନ୍ତୁ ଆପଣଙ୍କୁ ଟିକେ ରାଗ ଉପରେ ଯଦି କଣ୍ଟ୍ରୋଲ ନ କରିବେ, ତାହେଲେ ସବୁବେଳେ ଅସଫଳ ହେବେ କନ୍ୟା ରାଶିର ବ୍ୟକ୍ତିମାନେ। ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖିବେ। ଦ୍ୱିତୀୟଟି ହେଲା, ଚାକିରି କ୍ଷେତ୍ରରେ ଯେଉଁମାନେ ଆପଣଙ୍କ ସହିତ ସହଯୋଗୀ କାମ କରୁଛନ୍ତି, ହୁଏତ ଆପଣଙ୍କ ବସ୍ ବି ମଧ୍ୟ, ସର୍ବଦା ତାଙ୍କ ପ୍ରତି ଆପଣ ଭଲ ପାଇବା ରଖନ୍ତୁ, ଡେଡିକେଟ୍ ରଖନ୍ତୁ, ସମୟାନୁବର୍ତ୍ତିତା ମଧ୍ୟ ରଖନ୍ତୁ। ସମୟ ଅନୁସାରେ ମଧ୍ୟ ଆପଣ ତାଙ୍କ ସହିତ ସମୟ କାଟନ୍ତୁ। ଯେଉଁ କାମ ଦିଆଯାଉଛି, ସେ କାମକୁ ମଧ୍ୟ ଆପଣ ଠିକ୍ ସମୟରେ କମ୍ପ୍ଲିଟ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଯେମିତି ପଛେଇବେନି ଏବଂ ଚାକିରି କ୍ଷେତ୍ରରେ ଉନ୍ନତି, ସଫଳତା ଏ 5 ବର୍ଷରେ ଆପଣଙ୍କୁ ମିଳିବ। ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ କିଛି ଲାଭ ଆପଣଙ୍କୁ ଦେଖାଯାଉଛି। ବ୍ୟବସାୟରେ ଭଲ ରୋଜଗାର କରିବେ, ବ୍ୟବସାୟ କ୍ଷେତ୍ରରେ ଭଲ ଟଙ୍କା ରୋଜଗାର ହେବ ଏବଂ ବ୍ୟବସାୟୀ ନୂଆ ନୂଆ ବ୍ୟବସାୟୀ ମଧ୍ୟ ଆପଣ କରିପାରନ୍ତି ବା ଏମିତି କୌଣସି ବ୍ୟବସାୟ ଆପଣ କରିବେ, ଯେଉଁଟାକି ପୂର୍ବରୁ ଆପଣ କିଛି ଯୋଜନା କରୁଥିଲେ ବା ମାଇଣ୍ଡରେ ଆପଣ ରଖିଥିଲେ, ସେ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି ଏ 5 ବର୍ଷ ଭିତରେ ଏବଂ ବ୍ୟବସାୟ କ୍ଷେତ୍ରରେ ବହୁତ କିଛି ସଫଳତା ମିଳିବ। ପାରିବାରିକ ଜୀବନ ଯେଉଁ ଅଶାନ୍ତି ବା ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନବନ ହେଉଥିଲା, ତାହା ମଧ୍ୟ ଧୀରେ ଧୀରେ ସୁଧୁରିବା ପାଇଁ ଲାଗିବ। ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ ଏବଂ ଯେଉଁଦ୍ୱାରା କି ବୁଝାମଣା ଦୁଇ ଜଣଙ୍କର ଠିକ୍ ରହିବ ଏବଂ ଭଲ ପାଇବା ସ୍ନେହ ଯେହେତୁ ପାରିବାରିକର ଭଲ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ, ତେଣୁ ପାରିବାରିକ ଜୀବନ ସେମିତି କିଛି ଝଡ଼ ସମସ୍ୟା ମଧ୍ୟ ଏ 5 ବର୍ଷ ଦେଖାଯାଉ ନାହିଁ। ତଥାପି ମୁଁ ଯେମିତି ଭିଡ଼ିଓ ପ୍ରଥମରୁ ମଧ୍ୟ ଆପଣମାନଙ୍କୁ କହିଛି କି ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ତାହେଲେ ଆପଣଙ୍କୁ ସବୁ କାମ ଗୁଡ଼ିକ ବିଗିଡ଼ିବ। ସେଥିପାଇଁ ରାଗ ଉପରେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ଭଲ କାଟିବେ। ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ, ନିଶ୍ଚିତ ସମୟ 5 ବର୍ଷ ବହୁତ ଭଲ ରହିବ। ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ ଏବଂ ବହୁତ କିଛି ସଫଳତା ମଧ୍ୟ ପାଇବେ। ତା ସହିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଯେକୌଣସି ସମସ୍ୟା ଆସୁଛି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂର ହେବ। ତେଣୁ ବିଶେଷ କରି ଆପଣଙ୍କ ପାରିବାରିକ ଜୀବନ, ଲଭ୍ ଲାଇଫ୍ ଏବଂ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ 5 ବର୍ଷ। ତା ସହିତ ଯଦି ରାଜନୀତି ଲାଇନ୍ରେ ଆପଣ ଅଛନ୍ତି, ନିଶ୍ଚିତ ରାଜନୀତି ଲାଇନ୍ରେ ବି ଭଲ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହେବ। ରାଜନୈତିକ ଲାଇନ୍ରେ ଆପଣ ବହୁତ କିଛି ଆଗକୁ ଯିବେ ଏବଂ ସମାଜରେ ମଧ୍ୟ ଆପଣ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି କି ବାପା ମାଆଙ୍କର ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଟିକେ ସମସ୍ୟା ରହୁଛି। ତେଣୁ ଟିକେ ବିଶେଷ କରି ସ୍ୱାସ୍ଥ୍ୟ, ବାପା ମାଆଙ୍କର ସେବା ମଧ୍ୟ ଟିକେ କରନ୍ତୁ ବା ତାଙ୍କର ଯତ୍ନ ଟିକେ ନିଅନ୍ତୁ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ ଏଇ 5 ବର୍ଷ ଭିତରେ। ତେଣୁ ଆପଣଙ୍କୁ ଦେହକୁ ଟିକେ ଟିକେ ଜଗିବାର ଅଛି। ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ। ବିଶେଷ କରି ଫାଷ୍ଟଫୁଡ଼, ଜଙ୍କ ଫୁଡ଼ ଆଦି ଗୁଡ଼ିକ ଟିକେ ବର୍ଜନ କରନ୍ତୁ ବା କମ୍ ଖାଆନ୍ତୁ। ନ ଖାଇଲେ ବି ବହୁତ ଭଲ। ତଥାପି ନିଶ୍ଚିତ ଆପଣ ସେଗୁଡ଼ିକ ଯଦି ଆପଣ ଠିକ୍ ଭାବରେ ନ ଖାଇବେ, ତାହେଲେ ଆପଣ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ତା ସହିତ ବିଶେଷ କରି ଧନ ମଧ୍ୟ ଆପଣଙ୍କୁ ଏ 5 ବର୍ଷରେ ବହୁତ କିଛି କ୍ଷେତ୍ରରେ ମଧ୍ୟ ଆସିବ, କିନ୍ତୁ ସଞ୍ଚୟ ଆପଣ କରିପାରିବେ ନାହିଁ। ଧନ ଆସିବ, ଖର୍ଚ୍ଚ ହେବ ଏବଂ ଧନ ଅଭାବ ସେତେ ତ 5 ବର୍ଷ ମଧ୍ୟ ଦେଖାଯାଉ ନାହିଁ। କିନ୍ତୁ ଇନଭେଷ୍ଟମେଣ୍ଟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏବେଠୁ ମଧ୍ୟ ପ୍ଲାନିଂ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ଯେଉଁ 5 ବର୍ଷରେ ଧନ ଅଭାବ ମଧ୍ୟ ଲାଗି ରହିବ ନାହିଁ। ତା ସହିତ ଯଦି ଆମେ ଦେଖିବା, କନ୍ୟା ରାଶିର ବ୍ୟକ୍ତି ଏ 5 ବର୍ଷ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କୁ ପଜିଟିଭ ମାଇଣ୍ଡ ନେଇକି ଚାଲିବା ପାଇଁ ପଡ଼ିବ। କାରଣ ଯେହେତୁ ଆପଣଙ୍କ ମନରେ ସବୁବେଳେ ଖରାପ ଚିନ୍ତାଧାରା ରହିବ, ଅଶୁଭ ମାନେ ରହିବ, କୁଆଡ଼େ ଖରାପ ହେଇଯିବ କି, କିଛି ମୋର ଅସୁବିଧା ହେଇଯିବ କି, ଏମିତି ନେଗେଟିଭ ଥଟ୍ ରହିପାରେ। ତେଣୁ ପଜିଟିଭ ମାଇଣ୍ଡ ଏ 5 ବର୍ଷ ନେଇ ଚାଲିବ, ନିଶ୍ଚିତ ଆପଣଙ୍କ ଭାଗ୍ୟ ବଦଳିବ। କ'ଣ ରହିବ ଆପଣଙ୍କ ପ୍ରତିକାର ହିସାବରେ? ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ଆଉ ସବୁଜ। ଏହି ଦୁଇଟି କଲର ଡ୍ରେସ୍, ଶାଢ଼ୀ, ରୁମାଲ ମଧ୍ୟ ଆପଣ ପାଖରେ ରଖନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 5 ନମ୍ବର। ତେଣୁ 5 ନମ୍ବର, ଗାଡ଼ି ନମ୍ବର, ମୋବାଇଲ ନମ୍ବର ଏସବୁ ୟୁଜ୍ କରନ୍ତୁ। ଇଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ପାନ୍ନା। ପାନ୍ନା ଷ୍ଟୋନ୍ ମଧ୍ୟ ଗୋଟେ ଧାରଣ କରିପାରିବେ। ଯଦି 50 କେଜିରୁ ଅଧିକ ଆପଣଙ୍କ ୱେଟ୍ ଅଛି, 7ରୁ 9 ରତି ପିନ୍ଧନ୍ତୁ। ଯଦି 50 କେଜିରୁ ୱେଟ୍ ଆପଣଙ୍କର କମ୍ ଅଛି, 7 ରତିରୁ କମ୍ ରତି ପିନ୍ଧିପାରିବେ। ଶୁଭର ବାର ଆପଣଙ୍କ ପାଇଁ ହେଉଛି ବୁଧବାର ଓ ରବିବାର। ଏହି ଦୁଇଟି ବାର ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଶୁଭ ଦେବୀ ହେଉଛନ୍ତି ମା ବିମଳା। ତେଣୁ ମା ବିମଳାଙ୍କର ଭକ୍ତି ପୂଜା ମଧ୍ୟ କରନ୍ତୁ। ଶୁଭ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କ ଦର୍ଶନ ପ୍ରତ୍ୟେକ ଗୁରୁବାର ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ଜୀବନ ବହୁତ କିଛି ଲାଭ ପରିବର୍ତ୍ତନ ଆସିବ। ତେଣୁ ଯଦି ଭିଡ଼ିଓ ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଜୟ ଜଗନ୍ନାଥ।